ଜାରି। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ଓଡ଼ିଶାର ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ଆଣିଦେଇଛି ଖୁସିର ଲହର।
ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦରରେ ଏଫଏକ୍ୟୁ ମାନର ଧାନ କିଣିବେ ରାଜ୍ୟ ସରକାର।
ଏଫଏକ୍ୟୁ ଧାନର ସ୍ଥିରୀକୃତ ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ଉପରେ ଅତିରିକ୍ତ 800 ଟଙ୍କାର ଇନପୁଟ ସହାୟତା ରାଶି ପ୍ରଦାନ କରୁଛନ୍ତି ରାଜ୍ୟ ସରକାର।
ଚଳିତ ନଭେମ୍ବର 20 ତାରିଖରୁ ସରକାରଙ୍କ ଦ୍ୱାରା ଆରମ୍ଭ ହେବାକୁ ଯାଉଛି।
ଆଜିର କାର୍ଯ୍ୟକ୍ରମ ବିଷୟରେ କିଛି କହିବେ?
ଏବେ ଆମେ ଚାଷୀ ସଚେତନ ରଥ ଫ୍ଲାଗ ଅଫ୍ କରିଛୁ ସବ୍ କଲେକ୍ଟର ଅଫିସରୁ। ଏ ରଥ ସବୁ ଜିପି, ସବୁ ମଣ୍ଡି ସବୁ ବୁଲିବେ और ମେନଲି ଚାଷୀକୁ ଏଫଏକ୍ୟୁ ବିଷୟରେ, ଆନାଲିସିସ୍ ବିଷୟରେ, ମାନେ ମଏଶ୍ଚର, ତାଙ୍କର ଦାନା କେମିତି ରହିବାର ଅଛି, ଏ ସବୁ ବିଷୟରେ ଆୱେରନେସ୍ ପାଇଁ ଏ ରଥ। ଆଗାମୀ ଦିନରେ ବି ଆମେ और ଆୱେରନେସ୍ ଆକ୍ଟିଭିଟିଜ ପ୍ଲାନ୍ କରୁଛୁ। ଆମେ ଲିଫଲେଟ୍, ବ୍ୟାନର ସବୁ ରେଡି ଅଛି ଆମର, ଆମେ ଡିଷ୍ଟ୍ରିବ୍ୟୁଟ କରିବୁ।
ଦେଖନ୍ତୁ ମ୍ୟାଡ଼ାମ, ଏଇ ମଝିରେ ଦାଲାଲି ମଧ୍ୟ ଚାଲିଥିଲେ। ସେ ଦାଲାଲି ଯଦି ପ୍ରବେଶ କରିବେ, ସେ ବାବଦରେ କଣ କହିବେ?
ନାଇଁ, ଏ ବର୍ଷ ଆମେ ଆଲାଉ କରିବେ ନାହିଁ ତାଙ୍କୁ।
ଲାଷ୍ଟ ଇୟର ମଧ୍ୟ ଏଇ ପ୍ରୋବ୍ଲେମ ଦେଖା ଦେଇଥିଲା। ସେମାନେ କହୁଥିଲେ ମିଲକୁ ଯାଅ, ମିଲ୍ ବାଲା ଯଦି ଧାନ କିଣିବେ ଆମେ କିଣିବୁ, ନହେଲେ
ଏ ବର୍ଷ ଆମେ ଆଲାଉ କରିବେ ନାହିଁ। ସମସ୍ତେ ମଣ୍ଡିକୁ ଆସିବାକୁ ପଡିବ, ମଣ୍ଡିରୁ ମିଲରକୁ ଯିବେ।